ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା କି ଅନୁଭବ ତାଙ୍କୁ ବାଡ଼େଇଛନ୍ତି ଓ ଖରାପ ବ୍ୟବହାର କରିଛନ୍ତି। ଘଟଣାଟି ହେଉଛି, ଗତ 12 ତାରିଖ ଦିନ ରାତି ପ୍ରାୟ 1ଟା ସମୟରେ ଉକ୍ତ ମହିଳା ଜଣକ ଅନୁଭବଙ୍କ ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଅନୁଭବ ଓ ବର୍ଷା ତାଙ୍କୁ ବୁଝାସୁଝା ମଧ୍ୟ କରିଥିଲେ, କିନ୍ତୁ ସେ ନ ବୁଝିବାରୁ ପିସିଆରକୁ ଡାକିଥିଲେ ଓ ତାଙ୍କୁ ପିସିଆର ଭ୍ୟାନରେ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଗତକାଲି ମହିଳା ଜଣକ ବୟାନ ଦେଇଥିଲେ କି ସେ ଅନୁଭବଙ୍କ ଘରକୁ ଯାଇଥିଲେ ତାଙ୍କ ସାନ ଭାଇ ଅନୁପ୍ରାସଙ୍କର କମ୍ପ୍ଲେନ୍ ଦେବା ପାଇଁ, କାରଣ ସେ ତାଙ୍କୁ ଗତ 2 ବର୍ଷ ତଳେ କମେଣ୍ଟ କରିଥିଲେ। କିନ୍ତୁ ଅନୁଭବ ତାଙ୍କୁ ସେଠାରେ ବାଡ଼େଇଥିଲେ, ତାଙ୍କ ଉପରକୁ ଛେପ ପକାଇଥିଲେ ଓ ତାଙ୍କ ସହ ଅସଭ୍ୟ ବ୍ୟବହାର କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି କି ମହିଳା ଜଣକ ରାତି 12ଟା ପରେ କ'ଣ ପାଇଁ ଅନୁଭବଙ୍କ ଘରକୁ ଯାଇଥିଲେ? ସେ ଏହି ଘଟଣା ବିଷୟରେ ଦିନରେ ତ ଜଣାଇ ପାରିଥାନ୍ତେ, କିନ୍ତୁ ରାତି ଅଧରେ କ'ଣ ପାଇଁ ଯାଇଥିଲେ? ହୁଏତ ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ଥାଇପାରେ ବୋଲି କହିଛି କଟକ ପୋଲିସ। କିନ୍ତୁ ଏନେଇ ଅନୁଭବ ମହାନ୍ତି କହିଛନ୍ତି କି
ତାଙ୍କ ବିରୁଦ୍ଧରେ ହୋଇଥିବା କମ୍ପ୍ଲେନଟି ସମ୍ପୂର୍ଣ୍ଣ ମିଛ
ଓ ତାଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି ତାଙ୍କୁ ବଦନାମ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଅନୁଭବକୁ ଏଠି ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ନା ଏହି ଘଟଣା ବିଷୟରେ ଆଉ କିଛି ରହିଛି ରହସ୍ୟ? ନିଜ ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ପାଇବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।